ଲୁଟେରାଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ଦିନ ହେଉ ବା ରାତି, ଟିକେ ସୁଯୋଗ ପାଇଲେ କଳାକନା ବୁଲାଉଛନ୍ତି ଲୁଟେରା। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। କୁଣିଆ ଘରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟ୍ର ଏଭଳି ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଧୀନ ଭୋଟପଡ଼ାରେ। ରେଲୱେ କର୍ମଚାରୀ ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରର କବାଟ ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଅଭିଯୋଗ ପରେ ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସିସିଟିଭିରେ ସ୍ପଷ୍ଟ ବାରି ହୋଇ ପଡୁଛି, ଜଣେ ମୁହଁରେ କପଡ଼ା ଢାଙ୍କି ଚୋରି କରିବା ପାଇଁ ଆସୁଛନ୍ତି ଏବଂ କିଛି ସମୟ ପରେ ସେ ସେଠାରୁ ଚାଲି ଯାଉଛନ୍ତି। ଦୀପକ ସାମଲ ଆମର ଭୁବନେଶ୍ୱର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପୋଲିସର ତମାମ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ରାଜଧାନୀରେ ଡକାୟତି ସଂଖ୍ୟା କମୁନାହିଁ। ଏବେ ବି ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ଡକାୟତିର ଅଭିଯୋଗ ଆସୁଛି ଏବଂ ଇଏ ଏକ ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡ଼ିଛି ଏବଂ ଅଭିଯୋଗ ଆସିଛି। ତ ୟାକୁ ନେଇ ବର୍ତ୍ତମାନ ପୋଲିସ କିଭଳି ଭାବରେ ନଜର ଦେଉଛି ଏବଂ କ'ଣ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି ପୋଲିସର?
ଦେଖନ୍ତୁ, ଆମେ କହିବା କମିଶନରେଟ୍ ପୋଲିସ ପାଇଁ ଏବେ ଅଧିକ ଚିନ୍ତା ହେଉଛି ଲୁଟେରା ଏବଂ ଲୁଟେରାମାନେ ଯେଭଳି ଭାବରେ ଲୁଟପାଟ କରୁଛନ୍ତି ତାହା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ରହୁଛି। କାହିଁକିନା ଆମେ ଦେଖିବା ବିଗତ ଦିନରେ ଏକାଧିକ ଆପାର୍ଟମେଣ୍ଟର ବିଭିନ୍ନ ଫ୍ଲାଟ୍ରୁ ଚୋରି କରିଛନ୍ତି। ତେଣୁ ସମାନ ଢଙ୍ଗରେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସମୟରେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ହେଲେ ଲୁଟେରାଙ୍କୁ ପୋଲିସ ଗିରଫ କରିପାରି ନାହିଁ। ଏହାରି ମଧ୍ୟରେ ଆଜି କିମ୍ବା ଗତକାଲି ରାତିରେ ବିଳମ୍ବିତ ରାତ୍ରିରେ ଭୋଟପଡ଼ାରେ ଯେଉଁ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନାଁ ହେଉଛି ପୂର୍ଣ୍ଣାନନ୍ଦ ସେଠୀ, ଯିଏକି ଜଣେ ରେଲୱେ ଅଧିକାରୀ, ତାଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବିଶେଷ କରି ଦୁଇଟି ଲକରରୁ ପାଖାପାଖି 5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏ ଘଟଣା ପରେ ଯଦିଓ ମଞ୍ଚେଶ୍ୱର ଥାନାରେ ଗୋଟିଏ ଅଭିଯୋଗ ହୋଇଛି, ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ଫୁଟେଜ ସାମ୍ନାକୁ ଆସିଛି ସେ ଫୁଟେଜ ଆଧାରରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। କିନ୍ତୁ କଥା ହେଉଛି, ଯେତେବେଳେ ରାଜଧାନୀରେ ବାରମ୍ବାର ଲୁଟେରାମାନେ ଲୁଟପାଟ କରୁଛନ୍ତି, ପୋଲିସ ସେଠି କରୁଛି କ'ଣ? ଯାହା ସ୍ଥାନୀୟ ଲୋକମାନେ ରହିଥିଲେ, ଯେଉଁମାନେ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ପୋଲିସର ଦୁର୍ବଳ ପାଟ୍ରୋଲିଂ ପାଇଁ ଏଭଳି ଭାବରେ ଲୁଟପାଟ ବଢ଼ୁଛି। ତେଣୁ ପୋଲିସ କହିବା କଥା, ଗୋଟିଏ ପଟେ ସେମାନେ ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରୁଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଜଣେ ହେଲେ ଲୁଟେରାଙ୍କୁ ପୋଲିସ ଗିରଫ କରିପାରୁନି। ଯାହାଫଳରେ ଲୁଟେରାମାନେ ଯେଉଁ ଘରଗୁଡ଼ିକ ବନ୍ଦ ରହିଛି ସେ ଘରଗୁଡ଼ିକୁ ପ୍ରଥମେ ରେକି କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟପାଟ କରୁଛନ୍ତି। ତେଣୁ ଏ ଘଟଣା ପରେ ପୋଲିସ ଆଗାମୀ ସମୟରେ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ କିମ୍ବା କିଭଳି ଲୁଟେରାକୁ ଗିରଫ କରିବ, ଏବେ ତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।
ତ ରାଜଧାନୀରେ ରାଜଧାନୀ ବାସିନ୍ଦା କିଭଳି ଭାବରେ ସୁରକ୍ଷିତ ମଣିବେ ନିଜକୁ? କାରଣ କେଉଁ ଅଞ୍ଚଳରେ କେତେବେଳେ ଚୋରି ହେଉଛି, ଦୁର୍ବୃତ୍ତମାନଙ୍କର ଟାର୍ଗେଟରେ କେଉଁମାନେ ଅଛନ୍ତି, ତାହା କହିବା ମଧ୍ୟ ମୁସ୍କିଲ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ପୁଣି ଆଉ ଏକ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଲୁଟ୍ କରୁଥିବାର ଚିତ୍ର ସିସିଟିଭିରେ ମଧ୍ୟ କଏଦ ହୋଇଛି। ତେବେ ପୋଲିସ ଏ ବାବଦରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗକୁ ଡକାୟତି ସଂଖ୍ୟା କମିବାରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ରହୁଛି, ତା ଉପରେ ମଧ୍ୟ ନଜର ରହିବ।